ମଟର ଆଳୁ ଘୁଗୁନି ଟିକେ କରିବି। ଆଉ କେମିତି କରୁଛି ଚାଲନ୍ତୁ ଆପଣମାନେ ଦେଖି। ମୁଁ ଭଲ ଭାବେ ଧୋଇ ସାରିଲାଣି। ମୁଁ ଶୀଘ୍ର ହେବା ପାଇଁ ପ୍ରେସର୍ କୁକର୍ରେ ବସାଉଛି। ଆପଣ ଚାହିଁଲେ ଡେକଚି କଡ଼େଇରେ ବସାଇବେ। ପ୍ରେସର୍ କୁକର୍ରେ ଅଳ୍ପ ଟିକେ ପାଣି ନେଇକି ସେଥିରେ ମଟର ଆଳୁ ଢାଳିଦେବି, କାହିଁକିନା ସାଙ୍ଗମାନେ, ଗୋଟାଏ ହାତରେ ମୋବାଇଲ୍ ଧରିକି କଲାବେଳକୁ ଭାରି ଅସୁବିଧା ହେଉଛି। ଏଇଭଳିଆ ପକାଇଦେଲି ସାଙ୍ଗମାନେ। ଲୁଣ ହଳଦୀ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇ ହଳଦୀ ପକାଇଲି। ତାପରେ ଏଇଥିରେ ଟମାଟୋ ବି ପକାଇଦେବି, 2ଟା ସିଟି ଦେବି। ତାକୁ ବନ୍ଦ କରିଦେଲି। କରେଇ ବସାଇଲି ସାଙ୍ଗମାନେ, ସେଥିରେ ମୁଁ ସୋରିଷ ତେଲ ଦେଲି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ମୁଁ ଟିକେ ସୋରିଷ ତେଲ ଦେଇଦେଲି, ରିଫାଇନ୍ ସରିଯାଇଛି ଆଉ ଗରିବ ଲୋକ ନା। ସୋରିଷ ତେଲ ଟିକିଏ ଆମର ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସୋରିଷ ତେଲ ଗରମ ହେଇଗଲା, ଆମେ ଫୁଟେଇ ଦେଲୁ ଜିରା, ସୋରିଷ। ଜିରା ସୋରିଷ ଫୁଟିଲା ପରେ ମୁଁ ଅଦା ରସୁଣ ଛେଚିକି ଛେଚିଥିଲି, ତାକୁ ପକାଇଲି। ତାପରେ ଟିକେ ତାକୁ ଖାଡ଼ରୁ ଖାଡ଼ରୁ କରିଦେବା, ଖାଡ଼ରୁ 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 ଖାଡ଼ରୁ। ଅଦା ରସୁଣ ପରେ ମୁଁ ପିଆଜ ଛୋଟ ଛୋଟ କରିକି କାଟିକି ରଖିଥିଲି, ପିଆଜ କଟା ଟିକେ ପକାଇ ଦେଉଛି। ପିଆଜ ଲାଲ ହେଲା ପରେ ଆମର ମସଲା ଯାହା ଅଛି ପକାଇବା। ଆଉ ପିଆଜ ଲାଲ ହେଲା ପରେ ମୁଁ ଯେଉଁ ପ୍ରେସରରେ ଟମାଟୋ ଗୋଟେ ସିଝେଇ ଦେଇଥିଲି ସାଙ୍ଗମାନେ, ହେଇ ଦେଖନ୍ତୁ, ଏଇଠି ପକାଇଦେଲି। ଏଥିରେ ପେଷ୍ଟ କଲି। ଆଉ ଯେଉଁ ଆମର ସବୁ ଗରମ ମସଲା ଯାହା ଯେତେ ଅଛି ସାଙ୍ଗମାନେ, ସବୁ ଏମିତି ଟିକେ ପାଣିରେ ଗୋଳିକି ପକାଇଦେଲି। ସ୍ୱାଦ ଅନୁସାରେ ଟିକେ ନାକୁ ଲୁଣ ଦେବେ, କାହିଁକିନା ଆମେ ମଟରରେ ବି ଲୁଣ ପକାଇଛେ। ମସଲା ହେଇଗଲା ପରେ ସାଙ୍ଗମାନେ, ଯେଉଁ ମଟର ଆଳୁ ସିଝେଇଥିଲି ବାହାର କଲି, ତାକୁ ଟିକେ ମସଲାରେ କଷାକଷି କରିଦେବା। 2-3 ମିନିଟ୍ ଏମିତି କଷାକଷି କରିଦେଲା ପରେ ପାଣି ଆଡ଼୍ କରିବା। ଆଉ ଟିକେ ସାଙ୍ଗମାନେ କଷାକଷି ହେଲା ପରେ ଯେଉଁ ମଟର ସିଝା ପାଣି ଗୁଡ଼ା ମୁଁ ବାହାର କରିଥିଲି, ତାକୁ ଆଡ଼୍ କରିଦେଲି। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ହେଇଗଲା ଆମର ମଟର ଘୁଗୁନି। ଆଉ ସକାଳର ଜଳଖିଆରେ ଉପମା। ମୋ ଦୁଇ ଝିଅ ବସିକି ଖାଇଲେଣି। ମାମା, କେମିତି ହେଇଛି?
ଟେଷ୍ଟି ଟେଷ୍ଟି ୟମି, ବହୁତ ଭଲ ହେଇଛି, ଭଲ ହେଇଛି।
ସତରେ?
ହଁ।
ହଉ, ହେଇଗଲା ଆମର ସକାଳୁ ଘୁଗୁନି ଉପମା। କିଏ ସାଙ୍ଗମାନେ ଖାଇବା ଆସନ୍ତୁ। ପ୍ଲିଜ୍ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଧନ୍ୟବାଦ, ରଖୁଛି।